ମମିତାଙ୍କୁ ବାଟରୁ ସଫା କରିଦେବା ପାଇଁ ଷଡ଼ଯନ୍ତ୍ର ରଚିଥିଲା ଗୋବିନ୍ଦ। ଗତ 8 ତାରିଖରେ କାର୍ ଭିତରେ ମମିତାଙ୍କୁ ହତ୍ୟା କରିବା ପରେ ପ୍ରମାଣ ନଷ୍ଟ ପାଇଁ ମହାଲିଂ ଷ୍ଟାଡିୟମରେ ମୃତଦେହକୁ ପୋଡ଼ି ପୋତି ଦେଇଥିଲା ଗୋବିନ୍ଦ। ମମିତାଙ୍କ ତଣ୍ଟି ଚିପି ହତ୍ୟା କରାଯାଇଛି ନା ଆଉ କେଉଁ ଉପାୟରେ ମାରିଛି ଗୋବିନ୍ଦ, ସେ ନେଇ ଅଧିକ ତଦନ୍ତ ଚାଲିଥିବା କହିଛନ୍ତି ଡିଆଇଜି।
अरेस्ट କରିके SDJM Bangomunda କୋର୍ଟରେ ଆମେ ପ୍ରୋଡ୍ୟୁସ୍ କରିଥିଲେ। ପ୍ରୋଡ୍ୟୁସ୍ କଲା ପରେ ରିମାଣ୍ଡ ଆପ୍ଲିକେସନ ଦିଆଯାଇଥିଲା। ତାର ହିୟରିଂ ପରେ हमें 5 दिन का रिमांड मिली थी। रिमांड रे जो हमारा इन्वेस्टिगेशन का किसी पोर्शन ଅଛି, ଯେମିତି ତାର ଷ୍ଟେଟମେଣ୍ଟ ରେ କିଛି ଇନକନସିଷ୍ଟେନ୍ସିଜ ଅଛି, जो कि हमें अन्य एविडेंस से क्रॉस रेफरेंस କରିके ବାହାର କରିକି ତାକୁ ଆମେ ସ୍ମୁଥ କରିବୁ। କିଛି ଲୁଜ୍ ଏଣ୍ଡସ୍ जो ଅଛି हमारे एविडेंशियरी पॉइंट ऑफ व्यू ରେ, ତାକୁ ଆମେ ଫୁଲ ପ୍ରୁଫ ବନାଇବୁ ଆଣ୍ଡ ସବସିକ୍ୱେଣ୍ଟଲି जो सीक्वेंस ऑफ इवेंट्स ଅଛି ତାକୁ ଭଲ ପ୍ରକାର ରିକନଷ୍ଟ୍ରକ୍ଟ କରିବୁ। ପରିବାର ଲୋକ ଆସିଥିଲେ SP और DIG ପାଖରେ। ସେ ଦୋଷୀ जो ଅଛନ୍ତି ତାଙ୍କ ପ୍ରତି जो କାର୍ଯ୍ୟାନୁଷ୍ଠାନ ଅଛି ପୋଲିସ କରୁଛି ତା ଉପରେ ସନ୍ତୋଷ ବ୍ୟକ୍ତ କରିଛନ୍ତି ତଥା କହିଛନ୍ତି କି जो ପ୍ରୋସିକ୍ୟୁସନ ହବାର ଅଛି ସେଇଟା ତାକୁ ସେ ଦୋଷୀ ପୁରା ଦଣ୍ଡ ପାଇବ अपना କ୍ରାଇମ୍ ପାଇଁ, ସେଇଟାକୁ ଆମେ କହିଛୁ।